କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖରୀ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଙ୍କ ଉପରେ ହୋଇଥିବା ଅମାନୁଷିକ ଆକ୍ରମଣ ଘଟଣାକୁ ତୀବ୍ର ବିରୋଧ କରି ଆଜି କଳିଙ୍ଗ ମହିଳା ଶକ୍ତି କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସୁଶ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ମହିଳା ଏକତ୍ରିତ ହୋଇ ବିଭିନ୍ନ ନାରାବାଜି ଦେଇ ମହାକାଳପଡ଼ା ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ମହିଳାମାନେ ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ମୁଖ୍ୟ ଉଲ୍ଲେଖ ଥିଲା, ସରପଞ୍ଚ ଚାମେଲି ଓଝା ଙ୍କ ଉପରେ ଲାଗିଥିବା ମିଥ୍ୟା ଅଭିଯୋଗକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ, ରାତି ଅଧରେ ଚାମେଲି ଓଝାଙ୍କୁ ବିଡିଓ ଓ ବିଧାୟକ ଫୋନ୍ କରିଥିବା ମୋବାଇଲକୁ ଜବତ କରି ତଦନ୍ତ କରାଯାଉ, ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ତୁରନ୍ତ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ। ମନୋରମା ଖଟୁଆ କହିଛନ୍ତି, ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କୁ ସରକାରୀ କାର୍ଯ୍ୟାଳୟ ଅସଦାଚରଣ ଓ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ। ଏହା ଗଣତନ୍ତ୍ର ଉପରେ ଆକ୍ରମଣ। ଯଦି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ। ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଉକ୍ତ ଦାବିପତ୍ର ଗ୍ରହଣ କରି କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଇନ ଅନୁସାରେ ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ବିଡିଓଙ୍କ ଚାମ୍ବରରେ ସରପଞ୍ଚ ଚାମେଲି ଓଝା ଭିଡିଓ ରେକର୍ଡ କରୁଥିବା ବେଳେ କେତେକ ଯୁବକ ତାଙ୍କୁ ଗାଳିଗୁଲଜ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ମହାକାଳ ପୋଲିସ ବିଏନ୍ଏସ୍ ଧାରା 126(2), 15(2), 296(3)(5), 329(3)ରେ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରହିଛି।
ବର୍ତ୍ତମାନ ମହିଳା, ତା ପାଇଁ ତାଙ୍କୁ ବି ଅଙ୍ଗୁଳି ନିର୍ଦ୍ଦେଶ କରି ଆମେ କହୁଛୁ, ଇଏ ଗୋଟିଏ କେସ୍ ନୁହଁ। ଯେତେବେଳେ ଆମର ସେଇ ଏବିଭିପିର ଛାତ୍ରୀ ସୌମ୍ୟାଶ୍ରୀ ବିଶି, ସିଏ ଯେତେବେଳେ ପୋଡ଼ି ଯାଉଛି, ସେ ପର୍ଯ୍ୟନ୍ତ ସିଏ କେସ୍ ଆସୁନି। ଅରିନ୍ଦମ ରାୟ ଦପ୍ତରରେ ପଶିକିରି ବିଡ଼ିଓଙ୍କୁ ହଲାପଟା କରୁଛି, ସେ କଥା ଆସୁନି। ଏଇ କେନ୍ଦ୍ରାପଡ଼ା ମାଟିରେ ଯେତେବେଳେ ବିଡ଼ିଓଙ୍କ ଅଫିସରେ ଚାଲୁଛି ରାହାଜାନି, ଆଉ ଜଣେ କରୁଛି ବେହେରା, କ'ଣ ତାଙ୍କ ନାଁ, ସେ ଯେଉଁ ବେହେରା କରୁଛନ୍ତି, ତାଙ୍କୁ ନେଉନି। ଚାମେଲି ଓଝାର ୱେଟ୍ ଏତିକି, ତମେ ତାକୁ ଧରିକିରି ଭୋଟ କ୍ୟାମ୍ପେନିଂ କଲ, ମନ୍ତ୍ରୀ ତମେ ଏମଏଲଏ ହେଲ। ବର୍ତ୍ତମାନ ତମର କେଉଁ ଜାଗାରେ ସେ ଚୁମୁଡ଼ି ଦେଇଛି ଯେ ତମର ଏମିତି ପୋଡ଼ା ଜଳା ହେଉଛି? ତମେ ସବୁ ଜାଗାରେ ଏକାଥରକେ କହୁଛ, ନାଇଁ, ଚାମେଲି ଓଝା ଆମର ଅମକ କଲା, ଚାମେଲି ଓଝା ଆମକୁ ଅମକ କରିଦେଇଛି, ଚାମେଲି ଓଝାକୁ ଭିତରେ ପୁରାଅ। ନିଃସର୍ତ୍ତରେ ଚାମେଲି ଓଝା ଖଲାସ ହେବା ଦରକାର। ଯେଉଁମାନେ, ଯେଉଁ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି, ଆଜି ହେଉଛି ତୃତୀୟ ରଜ। ଚାମେଲି ଓଝା ଯେଉଁଠି ଟ୍ରିଟମେଣ୍ଟ ହେଉଛି, ସେଟା ହିଁ ସେଠି ସିସିଟିଭି କ୍ୟାମେରା। ତା ଭାଇ କାହିଁ? ଯେତେବେଳେ ତାର ପ୍ରୋଟେକ୍ସନ୍ ଦରକାର, ତା ଭାଇ ତା ସାଙ୍ଗରେ ଆଇଛି। ଯେତେବେଳେ ମୋର କହିବା କଥା, ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ସିଏ ହେଉଛନ୍ତି ତାଙ୍କ ଭଉଣୀକି ଧରିକି ରଥଯାତ୍ରା କରୁଛନ୍ତି, ତା ଉପରେ ଲେଖୁନା ତମେ ଭଉଣୀ କାହିଁ ସାଙ୍ଗରେ ନେଉଛ? ତେଣୁ ସିଏ ତା ଭାଇକି ତା ପ୍ରୋଟେକ୍ସନ୍, ଅବିବାହିତ ଝିଅ, ସେ କାହାକୁ ନେଇଥାନ୍ତା? ତା ନିଜ ଭାଇକି ତା ସାଙ୍ଗରେ ନେଇକି ଯାଇଛି। ତା ଭାଇ ତା ସୁରକ୍ଷା ପାଇଁ, ତା ଭାଇ ତା ସୁରକ୍ଷା ପାଇଁ ତାର ଯଦି କେଉଁଠି କଲା, ତମର କ'ଣ ହେଲା? ତମେ ଚାମେଲି ଓଝା ଖାଇଗଲା, ଚାମେଲି ଓଝା ଆମ କଲା, ଚାମେଲି ଓଝା ଆମକୁ ରଖେଇ ଦେଉନି। ତେଣୁ ଏକଥାକୁ ଯେଉଁ 11ଟା ଦଫା ଲାଗିଛି, କଳିଙ୍ଗ ମହିଳା ଶକ୍ତି ଏଇ ଇନିସିଏଟିଭ୍ ନେଉଛି। ଆଗାମୀ ଦିନରେ ଆମେ ଏସ୍ପିକି ବର୍ତ୍ତମାନ ଭେଟିବୁ। ଦରକାର ପଡ଼ିଲେ ଯଦି ଚାମେଲି ଓଝାକୁ ନିଃସର୍ତ୍ତରେ ଖଲାସ ନ କରାଯାଏ, ଆମେ ଚାମେଲି ଓଝା ପାଇଁ ଇଏ କେନ୍ଦ୍ରାପଡ଼ା ମାଟି, ବଳଦେବଜୀଉଙ୍କ ମାଟି। ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। କେନ୍ଦ୍ରାପଡ଼ା ଶାଖାର ଯେଉଁ ଭଉଣୀମାନେ ଅଛନ୍ତି ମୋ ସାଙ୍ଗରେ, ଅପାମାନେ ଅଛନ୍ତି, ସେମାନେ ଆକ୍ଟିଭ ମେମ୍ବର ଅଛନ୍ତି ମୋ ସାଙ୍ଗରେ। ଚାମେଲି ଓଝା ଇସ୍ୟୁକୁ ନେଇ ଅନେକ ରାଜନୀତି ଦଳ ସେମାନଙ୍କର କଥା ରଖିସାରିଛନ୍ତି। ଗାଁ କମିଟି ରଖିଛି, ସରପଞ୍ଚ ସଂଘ ରଖିଛି। କଳିଙ୍ଗ ମହିଳା ଶକ୍ତି ନୂତନ ଭାବରେ, ନୂତନ ଢଙ୍ଗରେ ଆଜି ଆମେ ଆଇଆଇସିକି ଭେଟିଛୁ। ଆଜି ହେଉଛି ଶେଷ ରଜ, ତୃତୀୟ ଦିନ ରଜ ବା ଭୁଦ୍ରାହ। ଏ ଘଟଣା ଓଡ଼ିଶାରେ ନୂଆ ନୁହେଁ। ଆଜି ଦୁଃଖର ବିଷୟ, ଜଣେ ଗରିବ ଘରେ ଝିଅ ହେଇ ଜନ୍ମ ହେବା, ସେ ଟିକେ ସୁନ୍ଦରୀ ହେବା, ସେ କୌଣସି ପଦପଦବୀରେ ରହିବା, ଏହା ଜେଲସ୍ ଫିଲ୍ କରେ ସରକାରୀ ଦଳକୁ। ଯାହା ଚାମେଲି ଓଝା ପାଇଁ ହେଇଛି, ଯାହା ପୋଲିସ ବର୍ତ୍ତମାନ 11ଟା ଦଫା, ସଙ୍ଗୀନ ଦଫା ତା ଉପରେ ଲଗେଇଛି। ତା ଓଜନ ବର୍ତ୍ତମାନ ଯଦି ଚାମେଲି ଓଝାକୁ ୱେଟ୍ କରାଯାଏ, 50 କିଲୋ ଭିତରେ ତାର ୱେଟ୍। ପୋଲିସ ଦଫା ଲଗେଇଛି, ପୋଲିସକି ମାରିକି ରକ୍ତାକ୍ତ କଲା, 307 ଦଫା, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍, ଏଇଟା ପସିବୁଲ୍ ନୁହେଁ। 109 ଦଫା, ସବୁ ଦଫା ଗୁଡ଼ାକ ଆମେ ଟିପିକିରି ଆଣିଛୁ। ଆମେ 4 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ, ଏସ୍ପି ସିଦ୍ଧାର୍ଥ କାଠୁରିଆକୁ ମେଲ୍ କରିଛୁ, ଜିଲ୍ଲାପାଳକୁ ମଧ୍ୟ ଭେଟିବୁ। ଗଣତାନ୍ତ୍ରିକ ଉପାୟରେ କ'ଣ ହେଇପାରିବ? କେବଳ ଚାମେଲି ଓଝା ଯେଉଁଭଳି ଭାବରେ ଅନ୍ୟାୟ ହେଇଛି, ଓଡ଼ିଶାର ଆଉ 29ଟା ଜିଲ୍ଲାରେ କୌଣସି ଚାମେଲି ଉପରେ ଅନ୍ୟାୟ ନ ହେଉ ବୋଲି ଲୋକଙ୍କ ସରକାର ବୋଲେଇ 2 ବର୍ଷ ସରକାରକୁ ଆସିଥିବା ମୋହନ ମାଝୀ ସରକାରକୁ ରିକ୍ୱେଷ୍ଟ ଏବଂ ୱାର୍ଣ୍ଣିଂ, ଯଦି ସେ ଏପରି କାମ ସବୁ ଅନଶନ ଏଇ କେନ୍ଦ୍ରାପଡ଼ାର ମାଟିର ମହିଳାମାନେ କରିବେ, ମହିଳାମାନଙ୍କ ଅନ୍ୟାୟ ପାଇଁ, ମହିଳାମାନଙ୍କ ଉପରେ ଯେଉଁଭଳି ଆରୋପ ପ୍ରକାର ହେଉଛି ତା ପାଇଁ, ମହିଳାମାନଙ୍କ ସ୍ୱରକୁ ଚପେଇ ଦିଆଯାଉଛି, ରାଜନୀତିକରଣ କରାଯାଉଛି, ତାଙ୍କ ଉପରେ ମାଡ଼ ବାଜିଲେ ତା ପାଇଁ। ତେଣୁ ମହିଳାଙ୍କ କଥାକୁ ରାଜନୀତିକରଣ ନ କରାଯାଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ, ନିଃସର୍ତ୍ତରେ ଚାମେଲି ଓଝାକୁ ବେଲ୍ କରାଯାଉ ବା ତାକୁ ଖଲାସ କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ କରାଯାଉ। ତାର ଯେଉଁ ବକେୟା ବିଲ୍ ଗୁଡ଼ାକ ଅଛି, ଯେଉଁ ବିଡ଼ିଓ କହୁଛନ୍ତି, ବିଡ଼ିଓ ବ୍ଲକ ଡେଭଲପମେଣ୍ଟ ଅଫିସର, ବ୍ଲକର ଉନ୍ନୟନକାରୀ ମୂଳକ କାର୍ଯ୍ୟ କରିବାରେ ଧୁରନ୍ଧର, ତାର ଯେଉଁ ବିଲ୍ ଗୁଡ଼ାକ ଥିଲା, ତା ବିଲ୍ ଗୁଡ଼ାକ ଆଗରୁ ସର୍ଟ ଆଉଟ୍ କରିଦେବାର ଥିଲା। ଯେତେବେଳେ ସେ ବିଧାୟକଙ୍କ ସାଙ୍ଗରେ ପ୍ରଚାର କରୁଥିଲା, ଡୋର କ୍ୟାମ୍ପେନିଂ କରୁଥିଲା, ଚାମେଲି ଆମର ବଢ଼ିଆ, ଯେତେବେଳେ ବିଧାୟକ କଥାରେ ରାଜି ହେଲାନି, ଲେଟ୍ ନାଇଟ୍ରେ ତାକୁ ଯିଏ ଫୋନ୍ କରୁଛି, ଆମେ ଲେଖିଛୁ, ଲେଟ୍ ନାଇଟ୍ରେ ତାକୁ ଯିଏ ଫୋନ୍ କରୁଥିଲା, ତାର ଭିଡ଼ିଓ, ତାର ଯେଉଁ ମୋବାଇଲଟାକୁ ଟ୍ରାକ୍ କରିକି ତାଙ୍କର ଭଏସ୍ ରେକର୍ଡ଼ିଂ, କାହିଁକି ଫୋନ୍ କରୁଥିଲେ, କ'ଣ ତାର ଥିଲା। ତେଣୁ ସବୁ ପ୍ରକାର ତଦନ୍ତ କରି ଚାମେଲିକି ନ୍ୟାୟ ମିଳୁ। ଆଉ ଯେଉଁ ଅଛନ୍ତି 2.5 କୋଟି ଚାମେଲି ଓଡ଼ିଶାରେ, ସେମାନଙ୍କ ଉପରେ କୌଣସି ଅନ୍ୟାୟ ଅନୀତି ନ ଘଟୁ। ତେଣୁ ଏଇଟା ଆମେ ରିକ୍ୱେଷ୍ଟ କରୁଛୁ। ଏଇଟା ଶେଷ କଥା ହଉ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତଙ୍କୁ ଭେଟିବୁ। କଳିଙ୍ଗ ମହିଳା ଶକ୍ତି ଏକ ଜନହିତକାରୀ, ମଙ୍ଗଳକାରୀ, ମହିଳାମାନଙ୍କ ସାଙ୍ଗରେ ଅଛି, ଯୁବକମାନଙ୍କ ସାଙ୍ଗରେ ଅଛି। ଆମେ ଆଜି ଭେଟିଲୁ। ଆଇଆଇସି ଆମକୁ କଥା ଦେଇଛନ୍ତି। ମୁଁ ଆଇଆଇସି ମାନସ ମଲ୍ଲିକ ଯିଏ ଅଛନ୍ତି ତାଙ୍କୁ ପଚାରିଛି। ମୁଁ କହିଲି, 45 କିଲୋର ୱେଟ୍ କେମିତି କ'ଣ 307 ଦଫା ଲଗେଇବେ ଆପଣ? ସେ ଟିକେ ଆମକୁ କହିଲେ, ମ୍ୟାଡ଼ାମ୍, ଆଉ କ'ଣ କରିବା ଆମେ ତ। ମୁଁ କହିଲି, ମାରିକି ରକ୍ତାକ୍ତ କରେ। ମୁଁ କହିଲି, ପ୍ରତ୍ୟେକ ଏଫଆଇଆର୍ ସାଙ୍ଗରେ ପ୍ରତ୍ୟେକ ଡାକ୍ତରୀ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଆସେ। ଆପଣ କ'ଣ ସବୁଥର 307 ଲଗାନ୍ତି କି? 307 ଲଗାନ୍ତିନି, ଏଠି ଲାଗିଲା କାହିଁ? ଲାଗିଲା କାହିଁ? ଆମେ ଶୀତତାପ ନିୟନ୍ତ୍ରଣ ଗାଡ଼ିରେ ଆସିନୁ ନା ଓଠରେ ଲିପଷ୍ଟିକ୍ ମାରିକି ଆସିନୁ। ଆଇଛୁ ପଚାରିବୁ। ଲ ଆଣ୍ଡ ସିଚୁଏସନ୍ ସୃଷ୍ଟି କରିବା ପାଇଁ ଆପଣ ଆମନ୍ତ୍ରଣ, ହଙ୍ଗର ଷ୍ଟ୍ରାଇକ୍ ନ ହଉ, ଆଉ କେଉଁ ଚାମେଲି ଉପରେ ଯେମିତି ଦାଗ ନ ଲାଗୁ, ଏକଥା କହିବାକୁ ଆଇଛୁ। ତେଣୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ମିଡ଼ିଆ ଜରିଆରେ ଏପର୍ଯ୍ୟନ୍ତ ଆପଣ ଆଣିକିରି କଥାଟାକୁ ନେଉଛନ୍ତି। ତେଣୁ ସତ କ୍ଷୀର କ୍ଷୀର, ପାଣି ପାଣି ହେବା ଦରକାର, ମହିଳାମାନେ ନ୍ୟାୟ ପାଇବା ଦରକାର। ତେଣୁ ପ୍ରୋଟୋକଲ୍ ଭିତରେ ରହି ଆମେ ସମସ୍ତଙ୍କୁ ସମସ୍ତଙ୍କ କାମ କଲେ ଏଭଳି ଘଟଣା ଘଟିବ ନାହିଁ।
ମହାକାଳପଡ଼ାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।